ଆମେ ପଚାରୁଛୁ ଲୋକଙ୍କୁ କାହିଁ ଲାଇନ୍ କରିଛି, କିଏ କା ପାଇଁ ଅଛି, ମ୍ୟାନେଜମେଣ୍ଟର ଭୁଲ ଅଛି ନା ପଚାରୁଛି, ଆମକୁ କହୁଛନ୍ତି। ମୁଁ ପଚାରୁଛି ସାର୍, ଆମେ କେହି ନୁହଁ ସାର୍ ଷ୍ଟେଟମେଣ୍ଟ ଦେବାକୁ, ଆମେ କେହି ନୁହଁ ସାର୍ ଷ୍ଟେଟମେଣ୍ଟ ଦେବାକୁ ଏଠି। ଆପଣଙ୍କର ପ୍ରମୋସନ ହେଲା, ଆପଣ ଆମକୁ କହିଲେ ଆମେ ପ୍ରମୋସନ କରିବୁ, ଭୁବନେଶ୍ୱର ଫିଲ୍ମ ଫେଷ୍ଟିଭାଲ ହେଉଛି।
ନାଇଁ, କ'ଣ କରିବା?
କାହିଁକି ଅସୁବିଧା ହେଲା, ଆମେ ସେଇ ଜିନିଷଟା ସାର୍ ଦେଖାଉଛୁ।
ଏଇଥିପାଇଁ ବଦନାମ ହଉଛନ୍ତି।
ସାର୍, ଭାଇ, ଆମେ ବଦନାମ କରୁନାହୁଁ। ବଦନାମ କ'ଣ କଲୁ ଆମେ, ଆପଣ କହୁନାହାନ୍ତି? ସେ ସାର୍ କହୁଛନ୍ତି ବଦନାମ କରୁଛି ବୋଲି। ମୁଁ ପ୍ରୋଭୋକ୍ କରୁଛି କାହାକୁ? ମୁଁ ସାମ୍ବାଦିକ, ମୁଁ ପ୍ରୋଟେଷ୍ଟ କରି ପ୍ରୋଭୋକ୍ କରିବି?
ଲୋକ ହଇରାଣ।
ଲୋକଙ୍କ ହଇରାଣଟା ମୁଁ ଦେଖେଇବିନି? ମୁଁ ପାଠ ପଢୁଛି କଣ ସାମ୍ବାଦିକ?
ଠିକ୍ ଅଛି, ଠିକ୍, ଚାଲ ଚାଲ। ତମେ ତ କଲ କଲ, କ'ଣ ସେଟା ଅଛି ମନା କଲେ?
ସୁକାନେ ବାରମ୍ବାର କ୍ୟାମେରା ଠେଲୁଛନ୍ତି, ଇଏ କହୁଛନ୍ତି।
ସେଇଟା ଭାଇ ଶୁଣ, ସତ କଥା।
ଭୁବନେଶ୍ୱର ଫିଲ୍ମ, ଭାଇ ଆପଣ କୁହନ୍ତୁ, ଭୁବନେଶ୍ୱର ଫିଲ୍ମ ଫେଷ୍ଟିଭାଲ ପାଇଁ ଆମେ ସପୋର୍ଟ କରୁଛୁ ନା କରିନୁ? ଗଣମାଧ୍ୟମ ସପୋର୍ଟ କରୁଛି ନା କରିନୁ? କରିଛି। ଆମେ ପ୍ରମୋସନ କରୁଛୁ ନା କରିନୁ? ଆଉ ଆଜି ଅସୁବିଧା ହେଲେ ଆମେ ଲୋକଙ୍କୁ କହିବୁନି?
Thank you. ଦେଖାଅ।
ଯୋଉ ଜୟଦେବ ଯୋଉ ଲୋକ ଲାଇନ୍ କାଟିଛି, ଆମେ ସେ ଲୋକକୁ ଜଣେଇବୁନି? ଅଥରିଟିକୁ ପଚାରିବୁନି? ତ ସାଧାରଣ ଲୋକଙ୍କ ପ୍ରତିକ୍ରିୟା ନେବୁ ନା ନାହିଁ? ଆଉ ସେଠି ସେ ଆମକୁ ଦୋଷ ଦ୍ୱାରା ଏଇ ମିଡ଼ିଆ ପାଇଁ ବଦନାମ ହେଉଛି।
ଅଥରିଟି ପଚାରିବା।
ଯାଇକି କୁହ ନା ଅଥରିଟି।
ମୁଁ ସାର୍ ସାଧାରଣ ଲୋକଙ୍କର ମୁଁ ପ୍ରତିକ୍ରିୟା ନେଲି, ତାପରେ ମୁଁ ଅଥରିଟିକୁ ପଚାରିବି।
ଅଥରିଟି ପଚାର, ଗଭର୍ଣ୍ଣମେଣ୍ଟକୁ ପଚାର ନା ତମେ। ଗଭର୍ଣ୍ଣମେଣ୍ଟକୁ ଆଗ ପଚାର ଯାଇକି। ଗଭର୍ଣ୍ଣମେଣ୍ଟକୁ ପଚାରିଲା ବେଳକୁ ସମସ୍ତେ ଥରୁଛ।
ଟିକେ ରୁହ, କହୁଛି।
ସାର୍।
ଜୟଦେବ ଭବନ ଆମେ କରୁଛୁ। ଏଇଟା ଯାହା ବି ଇଲେକ୍ଟ୍ରିସିଟିର ଫଲ୍ଟ ହେଇଛି ପ୍ୟାନେଲରେ, ତାଙ୍କର ବହୁତ ବଡ଼ ଫଲ୍ଟ, ତ ସେମାନେ ତାକୁ ସଜାଡ଼ୁଛନ୍ତି। ତ ଏଥିରେ ଆମର ଭୂମିକା କିଛି ନାହିଁ, ଆମେ ତ ବୁକ୍ କରିଛୁ। ତ ଆମର ଯେତେବେଳେ ଅଡ଼ିଏନ୍ସ ମାନଙ୍କୁ ଯେ ଯେଉଁ ଭୁବନେଶ୍ୱର ଫିଲ୍ମ ଫେଷ୍ଟିଭାଲ ଯେଉଁ ଆମର ଏଷ୍ଟାବ୍ଲିଶମେଣ୍ଟ ଆୟୋଜକ ସେମାନେ ଦାୟୀ ବୋଲି ଯେତେବେଳେ ତାଙ୍କୁ କୁହାଯାଉଛି, ଅଡ଼ିଏନ୍ସ ମାନଙ୍କୁ କୁହାଯାଉଛି, ସେଇଟା ଖରାପ ଲାଗୁଛି।
ସାର୍, କୋଉ ପ୍ରୋଗ୍ରାମରେ ହେଉଛି ବୋଲି ଆମେ କହିବୁ? କୋଉ ପ୍ରୋଗ୍ରାମରେ ଏଇଭଳି ଅସୁବିଧା ହେଇଛି ବୋଲି ଆମେ କହିବୁ? କୋଉ ପ୍ରୋଗ୍ରାମରେ ଏଇଭଳି ଅସୁବିଧା ହେଇଛି ବୋଲି ଆମେ କହିବୁ?
ପ୍ରତିନିଧି ଯେତେବେଳେ ଆପଣଙ୍କୁ ଆସିକି ପଚାରିଲା ଯେ କୋଉ ଯୋଗୁଁ ଲାଇନ୍ ଫଲ୍ଟ ହେଇଛି, ତ ଆପଣ ତାର କାରଣ କହିପାରିଥାନ୍ତେ, କିନ୍ତୁ ଆପଣ କହିଲେ
ମତେ ପଚାରି ନାହାନ୍ତି ନା।
ସାର୍, ଆପଣଙ୍କୁ ଆମେ ପଚାରୁନୁ, ଆମେ ଯୋଉ କହୁଛୁ କି ଅଡ଼ିଏନ୍ସ ମାନଙ୍କର ବାଇଟ୍ ନେଲୁ ଆମେ।
ଅଡ଼ିଏନ୍ସ ଅଡ଼ିଏନ୍ସ ମାନଙ୍କୁ ଯୋଉ ଇନଷ୍ଟିଗେଟ୍ କରୁଛି।
ସାର୍, ଆମର କୌଣସି ଓକେ, ନାଇଁ, ଠିକ୍ ଅଛି।
ମତେ ପଚାରୁଛନ୍ତି ଯଦି ମୁଁ କହିବି। ଟିକେ ରୁହ। କହିଲେ